ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଉ ଗୋଟେ ନୂଆ କ୍ଲାସ୍କୁ ମୁଁ ତୁମର ରାମ ସାର୍ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଇତିହାସର ଶିଲାବସ୍, ଏକ୍ଜାମ୍ ପ୍ୟାଟର୍ନ। ତାପରେ ଆମେ ଗୋଟେ ଗୋଟେ କରି ପାଠକୁ ସାରିବା, ହେଲା। ପୁରା ହାତ ଲେଖା ନୋଟ୍ ସହ ପିଲାମାନେ ଏଜୁକେସନ୍ର ହାତ ଲେଖା ନୋଟ୍ ଦେଇଛି, ଦେଖିଛି, ପ୍ରୁଫ୍ ଦେଖେଇଛି। ତାପରେ ଆମେ ପ୍ରଥମେ ଶିଲାବସ୍, ଏକ୍ଜାମ୍ ପ୍ୟାଟର୍ନ ଦେଖିବା, ତାପରେ ଚାପ୍ଟର ୱାଇଜ୍ ଆମେ ଆଲୋଚନା କରିବା। ପିଲାମାନେ ଦେଖ, ତୁମର ଇତିହାସର ପ୍ରଥମ ବିଷୟ ରହିଛି ଭାରତ ଇତିହାସର ଉପାଦାନ, ଯେଉଁଥିରେ ଭାରତ ଇତିହାସରେ କ'ଣ କ'ଣ ଉପାଦାନ ଦରକାର ଲେଖିବା ପାଇଁ: ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ବୈଦେଶିକ ବିବରଣୀ ଏବଂ ଲେଖାକାରୀ ଉପାଦାନ। ପିଲାମାନେ, ସେଟା ପରବର୍ତ୍ତୀ ସମୟରେ ଆଲୋଚନା କର। ଏବେ ଖାଲି ପ୍ୟାଟର୍ନଟା ଦେଖିଥାଅ ଆଉ କ'ଣ କ'ଣ ଶିଲାବସ୍ ଦେଖିବ। ଦ୍ୱିତୀୟ ଅଧ୍ୟାୟ ରହିଛି ଭାରତୀୟ ସଂସ୍କୃତି, ହରପ୍ପା ସଭ୍ୟତା ଆଉ ମହେଞ୍ଜୋଦାରୋ ସଭ୍ୟତା। ତାପରେ ଋକ୍ ବୈଦିକ ଆଦି ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଜୀବନ, ଅର୍ଥନୈତିକ ଜୀବନ, ରାଜନୈତିକ ଜୀବନ, ସଂଗଠନ, ରାଜନୈତିକ ସଂଗଠନ ହେଲା, ଧର୍ମ ଧାରଣା ଓ ନାରୀମାନଙ୍କ ସ୍ଥାନ କିପରି ଥିଲା। ତାପରେ ପିଲାମାନେ, ଚତୁର୍ଥ ଅଧ୍ୟାୟରେ ରହିଛି ପୁରାତନ ରାଜ୍ୟ, 16 ମହାଜନପଦ ହେଲା, 16ଟି ମହାଜନପଦ, ତାହାକୁ ବି ମଧ୍ୟ ଆଲୋଚନା କରିବା। ତାପରେ ପିଲାମାନେ ରହିଛି ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟରେ ବୌଦ୍ଧ ଧର୍ମ ଓ ଜୈନ ଧର୍ମ ବିଷୟରେ ପଢ଼ିବା। ତାପରେ ପଢ଼ିବା ଆମେ କଳିଙ୍ଗ ଯୁଦ୍ଧ, କଳିଙ୍ଗ ଯୁଦ୍ଧ ଓ ତାହାର କଳିଙ୍ଗ ଯୁଦ୍ଧର କାରଣ, ଫଳାଫଳ। ତାପରେ ପଢ଼ିବା ଆମେ ମୌର୍ଯ୍ୟ ଶାସନ, ଗୋଟେ ଚାପ୍ଟରରେ ଯିବ। କଳିଙ୍ଗ ଯୁଦ୍ଧର କାରଣ କ'ଣ କ'ଣ ଥିଲା, ତାର ଫଳାଫଳ କ'ଣ ଥିଲା, ତା ସହିତ ମୌର୍ଯ୍ୟ ଶାସନ। ତାପରେ ପଢ଼ିବା ଆମେ କ'ଣ ଗୁପ୍ତ ଯୁଗ ବା ଗୁପ୍ତ ଏଜ୍, ଗୁପ୍ତ ଯୁଗର ସାହିତ୍ୟ କିପରି ଥିଲା, କଳା କିପରି ଥିଲା, ଦର୍ଶନ କିପରି ଥିଲା, ଭାସ୍କର୍ଯ୍ୟ, ଚିତ୍ରକଳା କିପରି ଥିଲା, ନିଶ୍ଚୟ ଭାବେ ପଢ଼ିବା ହାତ ଲେଖା ନୋଟ୍ ସହ। ପିଲାମାନେ, ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଅ। ଚ୍ୟାନେଲ୍କୁ ଗୋଟେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କର। ତାପରେ ଦେଖିବା ପରିବ୍ରାଜକ ଦୃଷ୍ଟିରେ ଭାରତୀୟ ସମାଜର ପରିକଳ୍ପନା କିଏ କିଏ ଆସିଥିଲେ। ଆମକୁ ତିନିଟି ଜଣ, ବହୁତ ଜଣ ଆସିଥିଲେ, କିନ୍ତୁ ତିନି ଜଣଙ୍କ ବିଷୟରେ ଆଲବେରୁଣୀ, ଇବନ ବତୁତା ଆଉ ଫ୍ରାଙ୍କୋସ୍ ପଣ୍ଡିତଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ପିଲାମାନେ, ଆଉ କାହା ବିଷୟରେ ବର୍ଣ୍ଣନା କରାଯାଇ ନାହିଁ, ହେଲା। ତାପରେ ରହିଛି ଦିଲ୍ଲୀରେ ସୁଲତାନୀ ରାଜ୍ୟ, ସୁଲତାନମାନଙ୍କ ଶାସନ କିପରି ଥିଲା, ତାଙ୍କ ରାଜ୍ୟ ଶାସନ ଥିଲା, ତାଙ୍କମାନଙ୍କ ସମୟରେ ସମାଜ କିପରି ଥିଲା, ନାରୀର ସ୍ଥାନ, ପିଲାମାନେ ପଢ଼ିବା। ତାପରେ ପଢ଼ିବା ଆମେ ମୋଗଲ ସଂସ୍କୃତି ବିଷୟରେ, ମୋଗଲ ସଂସ୍କୃତିର ସମାଜ କ'ଣ ଥିଲା, ସ୍ଥାପତ୍ୟ, ଚିତ୍ରକଳା, ନାରୀର ସ୍ଥାନ, ଦିନ ଇଲାହି ବିଷୟରେ ପଢ଼ିବା, ଆକବରଙ୍କର ସେ ସ୍ତୁତି ଦିନ ଇଲାହିର, ହେଲା। ତାପରେ ଆମେ ପଢ଼ିବା ଭକ୍ତି ଓ ସୁଫି ଆନ୍ଦୋଳନ। ସମାଜ ଭକ୍ତି ଓ ସୁଫି ଆନ୍ଦୋଳନ। ପିଲାମାନେ, ଭକ୍ତି ଆନ୍ଦୋଳନ ଆମର ଯେତେବେଳେ ତାମାନେ କ'ଣ ଜାତି ଜାତି ଭିତରେ ଆନ୍ଦୋଳନ ହେଇଥାଏ, ସେଟା ଭକ୍ତି ଆନ୍ଦୋଳନ। ପିଲାମାନେ ପଢ଼ିବା, ଯେତେବେଳେ ପଢ଼ିବା ଜାଣିବା, ହେଲା। ଭାରତରେ ଭୂ ରାଜସ୍ୱ ନୀତି, ଇଂରେଜମାନେ କେଉଁ କେଉଁ ନୀତି ପ୍ରଣୟନ କରୁଥିଲେ, ବାଣିଜ୍ୟ ନୀତି, ବିତ୍ତର ପ୍ରବାହ, ପରିବହନ ଓ ଯୋଗାଯୋଗରେ ଉନ୍ନତି, ଭୂ ରାଜସ୍ୱ ନୀତି କ'ଣ କ'ଣ ଥିଲା, ହେଲା, ସେଟା ପଢ଼ିବା। ତା ସହିତ ପଢ଼ିବା ଆମେ କେଉଁ କେଉଁ ବିଦ୍ରୋହ ବିଷୟରେ ପଢ଼ିବା। ଦେଖ, ସନ୍ନ୍ୟାସୀ ବିଦ୍ରୋହ, 1817ର ଖୋର୍ଦ୍ଧା ବିଦ୍ରୋହ, ସାନ୍ତାଳ ବିଦ୍ରୋହ, 1857ର ମୋହନ ବିଦ୍ରୋହ। ପିଲାମାନେ, ନିଶ୍ଚୟ ଭାବେ ଗୋଟେ କୋଶ୍ଚିନ୍ ଆସିବ ଏଥିରୁ, ମୁଁ ଗ୍ୟାରେଣ୍ଟି କହୁଛି। ତାପରେ ପଢ଼ିବା ଆମେ ମହାତ୍ମା ଗାନ୍ଧୀ ଓ ଭାରତର ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଓ ଭାରତ ଛାଡ଼ ଆନ୍ଦୋଳନ। ଏହାର ଓଡ଼ିଶାରେ କ'ଣ ଥିଲା ଆଉ ଭାରତରେ କ'ଣ ଥିଲା ତାର ପ୍ରକ୍ରିୟା। ତାପରେ ବିଭିନ୍ନ ଚୋରାଚୋରି ଆନ୍ଦୋଳନ ହେଲା, ବିଭିନ୍ନ ଆନ୍ଦୋଳନ ବିଷୟରେ ପଢ଼ିବା। ତାପରେ ପିଲାମାନେ ରହିଛି ଔପନିବେଶିକ ନଗରମାନ, ସହରୀକରଣ ପରିକଳ୍ପନା ଓ ସ୍ଥାପତ୍ୟ ପଢ଼ିବା। ତାପରେ ଓଡ଼ିଶା ପ୍ରଦେଶ ଗଠନରେ ଓଡ଼ିଆ ଭାଷାର ଆନ୍ଦୋଳନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ। ତାପରେ ସେଠି ଅଛି ତୁମର ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି, ତାପରେ ଗଲା ଆମର ଗୋପବନ୍ଧୁ ଦାସ, ରମା ଦେବୀ, ଶାରଳା ଦେବୀ, ମାଳତୀ ଦେବୀ, ତାଙ୍କ ବିଷୟରେ ମଧ୍ୟ ପଢ଼ିବା, ତାଙ୍କ ଅବଦାନ କ'ଣ ହେଲା। ତାପରେ ଏଠି ଅଛି ପିଲାମାନେ ଯେଉଁ କଥା କହୁଥିଲି, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଦାସ, ଗଜପତି, ଭୁଲ କହିଲି, ରମା ଦେବୀ, ଶାରଳା ଦେବୀ, ମାଳତୀ ଦେବୀ, ହେଲା, ତାଙ୍କ ବିଷୟରେ ପଢ଼ିବା। ଏଇଟା ଖାଲି ଓଡ଼ିଶା ପ୍ରଦେଶ ଗଠନରେ କ'ଣ କ'ଣ ଥିଲା, କମିଟି ସବୁ ବିଷୟରେ ପଢ଼ିବା। ତାପରେ ତାଙ୍କ ବିଷୟରେ ଡିପଲି ପଢ଼ିବା, ହେଲା। ତାପରେ ଭାରତୀୟ ସମ୍ବିଧାନର ପ୍ରଣୟନ। ପିଲାମାନେ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ଚାପ୍ଟର ନୁହେଁ, କିନ୍ତୁ ନିଶ୍ଚୟ ଭାବେ ପଢ଼ିବା। ଏଇଟା ପଲିଟିକାଲ ବିଷୟରେ ଦେଇଛି, ହେଲା। ଏ ବର୍ଷ ଏ ଚାପ୍ଟର କୋଶ୍ଚିନ୍ ଆସିଥିଲା ମଧ୍ୟ। ଆଉ ପିଲାମାନେ, ଆମେ ହାତ ଲେଖା ନୋଟ୍ ସହ ନିଶ୍ଚୟ ଭାବେ ପଢ଼ିବା। ତାପରେ ଦେଖିଦେବା ଆମେ କୋଶ୍ଚିନ୍ ପ୍ୟାଟର୍ନ କ'ଣ କ'ଣ ଅଛି। ଏଇଟା ପିଲାମାନେ ହରିହର ପଣ୍ଡା ବା କଲ୍ୟାଣୀ ପବ୍ଲିସର ବୁକ୍ରୁ ମୁଁ ତୁମକୁ ଦେଖାଉଛି। ମଲ୍ଟିପୁଲ୍ ଚଏସ୍ ବା ଆମେ ଯାହାକୁ କହୁଛୁ MCQ। MCQ ପିଲାମାନେ 15ଟି ପଡ଼ିବ, ତୁମକୁ 15ଟି କରିବାର ଅଛି, ହେଲା। ତାପରେ one word answer, very short answer, correct ତା fill in the blank। ପିଲାମାନେ, ଏଇଟା ଦେଇଛି ଗୋଟେ ବାକ୍ୟରେ ଉତ୍ତର ଦେବା କିମ୍ବା ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ କିମ୍ବା ଭ୍ରମ ଥିଲେ ସଂଶୋଧନ କର କିମ୍ବା ଶୂନ୍ୟସ୍ଥାନ ପୂରଣ। ପିଲାମାନେ, ଏମିତି ପଡ଼ିନି, ବହୁତ ଥର ଶୂନ୍ୟସ୍ଥାନ ପୂରଣ ପଡ଼ିଛି, କିନ୍ତୁ କିଛି ବି ପଡ଼ିବ। ଯଦି ଆମେ ଭଲସେ ପଢ଼ିଥିବା, ତାହେଲେ ନିଶ୍ଚୟ ଯେଉଁଟା ଦେଲେ ବି କରିପାରିବା। ଆଉ ମୁଁ ନିଶ୍ଚୟ ତୁମକୁ ପ୍ରାକ୍ଟିସ୍ କରେଇବି, ହେଲା। 2 ମାର୍କିଆ କୋଶ୍ଚିନ୍ 11ଟି ପଡ଼ିବ, 11ଟି କରିବାକୁ ପଡ଼ିବ, କିନ୍ତୁ 14ଟି ପଡ଼ିବ, ହେଲା। ତୁମକୁ ଅପସନ୍ ମିଳୁଛି ପିଲାମାନେ, ହେଲା। 3 ମାର୍କିଆ କୋଶ୍ଚିନ୍ ପଡ଼ିବ 8ଟି, ସେଥିରୁ ତୁମକୁ 6ଟି କରିବାକୁ 18 ମାର୍କ। ଆଉ 6ଟି ଲଙ୍ଗ କୋଶ୍ଚିନ୍ ପଡ଼ିବ, ସେଥିରୁ 4ଟି କରିବାକୁ ପଡ଼ିବ, ହେଲା।
7.5 ମାର୍କର 4 ହେଇଗଲା 30। ଟୋଟାଲ୍ ତୁମର ମାର୍କ ହେଇଯାଉଛି ପିଲାମାନେ 100 ହେଲା। ଟୋଟାଲ୍ 100 ମାର୍କ ହେଇଗଲା। ଆଉ ଆମେ କାଲିଠାରୁ ଆରମ୍ଭ କରିଦେବା ହିଷ୍ଟ୍ରି କ୍ଲାସ୍। ପିଲାମାନେ, ମୁଁ ଏଜୁକେସନ୍ କ୍ଲାସ୍ ଆରମ୍ଭ କରିଦେଇଛି, ତା ସହିତ ଅପସନାଲ୍ ଓଡ଼ିଆ କ୍ଲାସ୍ର ମଧ୍ୟ ଆରମ୍ଭ କରିଦେଇଛି। ପିଲାମାନେ, ଆଉ କେଉଁ ଟପିକ୍ ବିଷୟରେ ଯଦି ଦରକାର, ମୋତେ ନିଶ୍ଚୟ ଭାବେ ଜଣାଇବ କମେଣ୍ଟ ବକ୍ସରେ। ସେଥି ପର୍ଯ୍ୟନ୍ତ ରହୁଛି। ଚ୍ୟାନେଲକୁ ନୂଆ ଥିଲେ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ପିଲାମାନେ। ସେଥିପାଇଁ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।